କେରଳରେ ଏକ ଗାଁ ରହିଛି ଯେଉଁଠି କେବଳ ଯାଆଁଳା ହିଁ ଯାଆଁଳା ଦେଖିବାକୁ ମିଳୁଛି। ପ୍ରତିଟି ଘରେ ଯାଆଁଳା ଶିଶୁ, ଯାଆଁଳା ଭାଇ ଏବଂ ଯାଆଁଳା ବୟସ୍କ। କେରଳର ଟୁଇନ୍ ଟାଉନ୍ ମାଲାପୁରମ ଜିଲ୍ଲାରେ ଏମିତି ଏକ ଗାଁ ଅଛି ଯେଉଁଠି ମାଳ ମାଳ ଯାଆଁଳା। ଗାଁରେ 2000 ପରିବାର ରୁହନ୍ତି, ସେ ମଧ୍ୟରେ ଅଛନ୍ତି 400ରୁ ଉର୍ଦ୍ଧ୍ୱ ଯାଆଁଳା ଯୋଡ଼ା। ଏହି ଗାଁର ନାଁ ହେଉଛି କୋଡ଼ିନହି, ଯେଉଁଠି ପ୍ରତି ଘରେ ଦେଖାଯାଉଛନ୍ତି ଯାଆଁଳା ଛୁଆ। ତେବେ କାହିଁକି ଏଭଳି ହେଉଛି ସେ ନେଇ ରହସ୍ୟର କୌଣସି କାରଣ ଜଣାପଡ଼ିନି। ଗାଁରେ କାହିଁକି ଯାଆଁଳା ଜନ୍ମ ନେଉଛନ୍ତି, ବୈଜ୍ଞାନିକମାନେ ଏହା ପଛର କାରଣ ଖୋଜୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ବା ଜେନେଟିକ୍ ଅବା ପରିବେଶଗତ କାରଣ ଜଣାପଡ଼ିନି। ତେବେ ଏଠାରେ ଯମଜମାନଙ୍କ ପାଇଁ ଟ୍ୱିନ୍ସ ଆଣ୍ଡ କ୍ୱିନ୍ସ ଆସୋସିଏସନ୍ ବା TAK ନାମକ ଏକ ସ୍ୱତନ୍ତ୍ର ସଂଗଠନ ମଧ୍ୟ ଏବେ କାମ କରିବା ଆରମ୍ଭ କରୁଛି। ଯାଆଁଳା ଜନ୍ମ ହେବାର ସମ୍ଭାବ୍ୟ କାରଣ କ'ଣ? ଅନେକ ଗବେଷକ କୁହନ୍ତି ଯେ ଲୋକଙ୍କର DNA ସହିତ ଏହା ଜଡ଼ିତ। ଏହା ଜେନେଟିକ୍ ପରିବର୍ତ୍ତନ ହୋଇଥାଇପାରେ, ଯାହା ମହିଳାମାନଙ୍କ ମଧ୍ୟରେ ହାଇପର ଓଭୁଲେସନ୍ ପ୍ରକ୍ରିୟାକୁ ବଢ଼ାଇଥାଏ। ଏହା ପ୍ରମାଣିତ କରୁଛି ଯେ ଗ୍ରାମର ଝିଅମାନେ ଅନ୍ୟ ଗ୍ରାମକୁ ବିବାହ କରିଗଲେ ମଧ୍ୟ ସେଠାରେ ସେମାନଙ୍କର ଯାଆଁଳା ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଧିକ ଥାଏ। ତେବେ ପାଣି ପବନରେ ମିଶିଛି ରାସାୟନିକ। କିଛି ଡାକ୍ତର ଏଭଳି ମଧ୍ୟ କୁହନ୍ତି ଯେ ଗ୍ରାମରେ ପବନ କିମ୍ବା ପାଣିରେ କିଛି ରାସାୟନିକ ପଦାର୍ଥ ଥାଇପାରେ, ଯାହା ଗର୍ଭଧାରଣ ଉପରେ ପ୍ରଭାବ ପକାଉଛି। କିନ୍ତୁ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପ୍ରମାଣ ମିଳିନି। 70 ବର୍ଷ ହେଲା ବଢ଼ୁଛି ଯାଆଁଳାର ଜନ୍ମହାର। ଏଠି ପ୍ରାୟ 60-70 ବର୍ଷ ପୂର୍ବେ ବହୁ ସଂଖ୍ୟାରେ ଯାଆଁଳା ଜନ୍ମ ହୋଇଥିଲେ। ଏବେ ଟୁଇନ୍ସଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଏପରିକି ଭାରତ, ଜର୍ମାନୀ ଏବଂ ବ୍ରିଟେନରେ ବିଶେଷଜ୍ଞମାନେ ଏଠାକୁ ଆସି ମଣିଷମାନଙ୍କ ଲାଳ, ଚୁଟିର ନମୁନା ସଂଗ୍ରହ କରି ପରୀକ୍ଷା ଚଳାଇଛନ୍ତି। ତେବେ ଏହା ପ୍ରକୃତିର ନା ଅନ୍ୟ କୌଣସି ଚମତ୍କାର, ଯାହାକୁ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ବୁଝିପାରିନାହାନ୍ତି।